ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ରୋଗୀ। ପ୍ରତ୍ୟେକ ଗାଁର ଉନ୍ନତି ପାଇଁ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ହେଲେ କେମିତି ରାଜ୍ୟ ସରକାରଙ୍କ ଏତେ ବର୍ଷର ଶାସନ କାଳରେ ମଧ୍ୟ ରାସ୍ତା ନିର୍ମାଣ ହୋଇପାରିଲା ନାହିଁ? ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାରୁଡ଼ା ପଞ୍ଚାୟତର ନୂଆ ବାରୁଡ଼ା ଗ୍ରାମରେ, ଯେଉଁଠି କୁଢ଼ କୁଢ଼ ନେତା ମନ୍ତ୍ରୀ, ଯେଉଁଠି ରାଜନୀତିର ପ୍ରୟୋଗଶାଳା, ସେହି ବ୍ଲକରେ ଖଟିଆରେ ବୁହା ହେଉଛି ରୋଗୀ। ଆଉ କେତେ ଦିନ ଗଲେ ନିଦ ଭାଙ୍ଗିବ ସରକାରଙ୍କର, ଯାହାକୁ ନେଇ ବିଭିନ୍ନ ମହଲରେ କରାଯାଇଛି ନିନ୍ଦା। ସୂଚନା ଅନୁସାରେ ନୂଆ ବାରୁଡ଼ ଗ୍ରାମର ଉତ୍ସବ ସାହୁ କିଛିଦିନ ହେବ ଡାଇବେଟିସ୍, ବ୍ଲଡ ପ୍ରେସର ରୋଗରେ ପୀଡ଼ିତ ଥିଲେ। ହେଲେ ହଠାତ୍ ଦେହ ଖରାପ ହୋଇଯିବାରୁ ଆମ୍ବୁଲାନ୍ସକୁ ପରିବାର ଲୋକେ ଯୋଗାଯୋଗ କରିଥିଲେ। ହେଲେ ଅଧାବାଟ ଆସି ଅଟକି ଯାଇଥିଲା ଆମ୍ବୁଲାନ୍ସ। ଗ୍ରାମବାସୀ ଆମ୍ବୁଲାନ୍ସ ଡ୍ରାଇଭରକୁ ଯେତେ ଗୁହାରି କଲେ ସୁଦ୍ଧା ଗାଁ ଭିତରକୁ ଗାଡ଼ି ନେବାକୁ ସଫା ସଫା ମନା କରିଦେଇଥିଲା ଡ୍ରାଇଭର, ଯାହାଫଳରେ ପରିବାର ଲୋକେ ଖଟିଆରେ ବୋହିଥିଲେ ରୋଗୀକୁ। ହେଲେ ଗ୍ରୀଷ୍ମ ଋତୁରେ ନୂଆ ବାରୁଡ଼ା ଗ୍ରାମରେ ଯଦି ଖଟିଆରେ ରୋଗୀ ବୁହାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି, ତାହେଲେ ବର୍ଷା ଦିନ କଥା ନ କହିବା ଭଲ। ହେଲେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ କେବେ ଭାଙ୍ଗୁଛି ପ୍ରଶାସନର ନିଦ ଆଉ କେବେ ନିର୍ମାଣ ହେଉଛି ଏହି ଗ୍ରାମର ଶୋଚନୀୟ ହୋଇ ପଡ଼ି ରହିଥିବା ରାସ୍ତା।
ରାସ୍ତା ପ୍ରୋବ୍ଲେମ୍ ଥିଲା। ଥରେ ଆସିଥିଲି, ମାଟି ମାନେ ଭସ୍କା ମାଟି, ଯାଉନି ଗାଡ଼ି, ଗାଁ ଭିତରେ ବି ବୁଲୁନି। ଥରେ ଆସିଥିଲି, ନେକ୍ସଟ ଟାଇମ୍ ଆସିଲା ପରେ ମୁଁ ଆଉ ନେଲିନି, ରାସ୍ତା ପ୍ରୋବ୍ଲେମ୍ ଯୋଗୁଁ।
କେତେ ଦୂର ହବ ଏଠୁ ଆପଣ ଯାଇପାରିଲେ?
ଗୋଟେ 700 ମିଟର ହବ, 700 800 ମିଟର ହବ।
ଆଚ୍ଛା ଆଚ୍ଛା
ନେକ୍ସଟ ଟାଇମ୍ ଛୋଟ ଗାଡ଼ି ଯିବ, ଆଉ ବଡ଼ ଗାଡ଼ି ତ ଯାଇପାରୁନି।
ଯାଇପାରୁନି।
ଗାଡ଼ି, ନୂଆ ଗାଡ଼ି, ସେଥିପାଇଁ ଯାଉନି।
ଗାଁଟା ରାସ୍ତାଟା ପୁରା ମରଣଯନ୍ତା ପାଲଟି ଯାଇଛି। 2006 ମସିହାରୁ ରାସ୍ତା ତିଆରି ହେବା ସତ୍ତ୍ୱେ ତା ପରଠୁ ଗାଁରେ ମାଟି ଖଣ୍ଡ ବି ରୋଡ଼ ଉପରେ ପଡ଼ିନାହିଁ, ଯାହା ମରାମତି ହୋଇନାହିଁ। ରାସ୍ତା ଖାଲ ଢିପ ହୋଇ ରହିଛି, ଯୋଉଦ୍ୱାରା ଆମ୍ବୁଲାନ୍ସ ଯାଇପାରୁନାହିଁ ଗାଁ ଭିତରକୁ। ତ ସେଥିପାଇଁ ଆମେ ଖଟିଆରେ ବାଧ୍ୟ ହୋଇ ବୋହି ଆଣୁଛୁ ସବୁ। ଏଇଟା ଆଜି ନୁହଁ, ଏଇଟା ବାରମ୍ବାର ଏମିତି ରିପିଟେଡ଼ ଚାଲିଛି। ଆମେ ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ କିଛି ବି ମରାମତି ହେଇପାରୁନାହିଁ।
ଆଚ୍ଛା, ଏଭଳି କେବେଠୁ ଏମିତି ଘଟିଲାଣି? ଏମିତି କେମିତି ଚାଲିଛି?
6 ମସିହାରୁ ପ୍ରଥମେ ଯେତେବେଳେ ଯେବେ ରୋଡ଼ ତିଆରି ହେଇଥିଲା, ତାପରେ ଆମେ ବହୁତ ମାନେ କହିଛୁ ରାସ୍ତା ଖରାପ ହେଇଛି। ନିଜେ ଗାଁ ଲୋକ ଆସିକି ନିଜେ ବେଳେ ବେଳେ ମାଟି ପକଉଛନ୍ତି। ଏବେ ମଧ୍ୟ ମଝିରେ ପକେଇଥିଲୁ, କିନ୍ତୁ କିଛି କିଛି ପଡ଼ିଛି, କିନ୍ତୁ ସରକାର କିଛି କୌଣସି ଦୃଷ୍ଟି ହିଁ ଦଉନାହାନ୍ତି ଏଥିପ୍ରତି।
ଏହା ଦ୍ୱାରା କ'ଣ ଅସୁବିଧା, କ'ଣ ହେଉଛି ଅସୁବିଧା?
ଅସୁବିଧା ଆଜ୍ଞା ଦେଖନ୍ତୁ, ପିଲାମାନେ ସ୍କୁଲ ଯିବାର ବହୁତ ପ୍ରୋବ୍ଲେମ୍ ହେଉଛି। ସେକେଣ୍ଡ କଥା ହେଉଛି, ଲୋକଙ୍କୁ ଆମ୍ବୁଲାନ୍ସ ଗାଁକୁ ଯାଇପାରୁନାହିଁ, ମେଡ଼ିକାଲ କମ୍ୟୁନିକେସନ୍ ଠିକ୍ ଭାବେ ହେଇପାରୁନାହିଁ, ଗାଁକୁ ଅଟୋ ଟିକେ ମଧ୍ୟ ଯାଇପାରୁନାହିଁ ମେଡ଼ିକାଲ ପାଇଁ। ଏମିତି ବହୁତ ଅସୁବିଧା ହେଉଛି ଆଜ୍ଞା।
ବର୍ଷା ଦିନେ
ବର୍ଷା ଦ୍ୱାରା ସାଇକେଲଟେ ବି ଚଲେଇ ହେଉନି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ପ୍ରଶାସନ?
ଆମେ ପ୍ରଶାସନକୁ ଅନୁରୋଧ କରୁଛୁ କି ରାସ୍ତାଟା କେମିତି ମରାମତି ହେଇଗଲେ ଗାଁର ସମସ୍ତ ପାଇଁ ସୁବିଧା ହେଇପାରିବ।
ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।